Hello everyone, welcome back to our channel No Doubt. Okay, ଆଜି ଆମେ ପଢ଼ିବାକୁ ଯାଉଛେ ଷଷ୍ଠ ଶ୍ରେଣୀର ଗଣିତ ବିଷୟ। ସେ ଯେଉଁ ଗଣିତ ବିଷୟର 1.1ର ପ୍ରଶ୍ନାବଳୀ ଶେଷ କରିଦେଇଥିଲେ ଏବଂ ତାର ବିଷୟବସ୍ତୁ ମଧ୍ୟ ପଢ଼ି ଦେଇଥିଲେ। ସେ ଯେଉଁ 1.2ର ବିଷୟବସ୍ତୁ ଆଜି ପଢ଼ିବା, ଦେନ୍ ତାର କୋଶ୍ଚିନ୍ ଆନ୍ସର୍ ମଧ୍ୟ କରିନେବା। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା। ସୋ ଦେଖ, ଆଜି କ'ଣ ପଢ଼ିବା ନା ବଡ଼ ସଂଖ୍ୟାରେ ସ୍ଥାନୀୟ ମାନ। ସେ ଯେଉଁ ସଂଖ୍ୟାମାନଙ୍କୁ ଜାଣିବା ବିଷୟର, ଷଷ୍ଠ ଶ୍ରେଣୀ ପ୍ରଥମ ଅଧ୍ୟାୟ ଗଣିତର ସଂଖ୍ୟାମାନଙ୍କୁ ଜାଣିବା ବିଷୟର ଆଜି ପଢ଼ିବା କ'ଣ? ବଡ଼ ସଂଖ୍ୟାରେ ସ୍ଥାନୀୟ ମାନ, 1.3। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅ। ତାଦ୍ୱାରା କ'ଣ ହେବ ନା ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସଙ୍ଗେ ସଙ୍ଗେ ଯାଇକି ପହଞ୍ଚିଯିବ ଏବଂ ତୁମେ ସେ ଲିଙ୍କରୁ ଡାଇରେକ୍ଟ ଯାଇକି ଭିଜିଟ୍ ମଧ୍ୟ କରିପାରିବ। ଏବଂ ଚେଷ୍ଟା କର କି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିନେବା ପାଇଁ। ଓକେ, ବଡ଼ ସଂଖ୍ୟାରେ ସ୍ଥାନୀୟ ମାନ କହିଲା, ସକିନା ବଡ଼ ସଂଖ୍ୟାକୁ ଲେଖିବା ଓ ପଢ଼ିବା ପାଇଁ ଗୋଟିଏ ବାଟ ବାହାର କରିଗଲା। 253କୁ ଲେଖିବା ପାଇଁ ସେ ଏକ ଦଶ ଶହ ବ୍ୟବହାର କରି କିପରି ତା ତଳେ ସୂଚାଇ ଦିଆଯାଇଛି ଲକ୍ଷ୍ୟ କର। କହିଲା, ଯେମିତି ଗୋଟେ ବଡ଼ ବଡ଼ ସଂଖ୍ୟା ଅଛି, ଓକେ, ବଡ଼ ବଡ଼ ସଂଖ୍ୟା ମନେକର 2 ଗୋଟେ ଅଛି, 5 3, ତ ଏଇ ଗୋଟେ ବଡ଼ ସଂଖ୍ୟା 253। କିମ୍ବା ଗୋଟେ ବଡ଼ ସଂଖ୍ୟା ଆଉ ନେବା 2 4 3 2 5 6। ତ ଏ କେତେ ଟିକିଆ ସଂଖ୍ୟା? ଗୋଟେ 6 ଟିକିଆ ସଂଖ୍ୟା। 6 ଟିକିଆ ସଂଖ୍ୟା ମାନେ ଏ ତ ଗୋଟେ ବହୁତ ବଡ଼ ସଂଖ୍ୟା ନା। ପ୍ରଥମେ 253କୁ କରିବା, ଦେନ୍ ନେକ୍ସଟ ଆମେ ବଡ଼ ବଡ଼ ସଂଖ୍ୟାକୁ ଯିବା। ମନେକର ଦେଖ 253, ଓକେ, ସେଟା କେମିତି ହେବ? ପ୍ରଥମ କଥା ତ ଦେଖ, ଏଇଟା କ'ଣ କରିବା ନା 253। ଓକେ, 253 ମାନେ ଦେଖ, ଏଇଟାକୁ ପ୍ରଥମେ କ'ଣ କୁହାଯାଏ ନା ଏଇଟା ହେଉଛି କ'ଣ ଏକକ ଘର, ଏଇଟା ହେଉଛି କ'ଣ ଦଶକ ଘର, ଏଇଟା ହେଉଛି କ'ଣ ଶତକ ଘର। ଏଇଟା ତୁମେ ଆଗରୁ ମଧ୍ୟ ଜାଣିପାରୁଛ। ମନେକର ଏଠି ଲେଖିଦେଲେ ଶତକ ଘର, ଏଠି ଲେଖିଦେଲେ ଦଶକ ଘର, ଏଠି ଲେଖିଲେ କ'ଣ ତାହେଲେ 2 5 3 ଏମିତି ପଢ଼ାଯାଏ। ତ ୟାକୁ ଆଉ ଗୋଟେ ସଂଖ୍ୟା ଗୋଟେ କୋଶ୍ଚିନ୍ ପଡ଼ିପାରିବ। ମନେକର କହିବ କି 253କୁ ବିସ୍ତାରିତ ରୂପରେ ଲେଖ। କିଭଳି ଭାବେ ଲେଖ ନା ବିସ୍ତାରିତ ରୂପରେ ଲେଖ। କାହାକୁ ନା 253କୁ ବିସ୍ତାରିତ ରୂପରେ ଲେଖ କରିବାକୁ ଦେଇଛି। କେମିତି କରିବ ଦେଖ, ତ ଏମିତି ବହୁତ ସହଜ। ଦେଖ 253, ଦେଖ କ'ଣ ଅଛି, ମନେକର ଅଛି 253, ଆକୁ ବିସ୍ତାରିତ ରୂପରେ ଦେଖିବାକୁ କହିଛି। ଏଠି ଆମର ଜାଣିଛ କ'ଣ, ଏଇଟା ହେଉଛି ଏକକ ଘର, ଏଇଟା ହେଉଛି କ'ଣ ଦଶକ ଘର, ଏଇଟା ହେଉଛି କ'ଣ ନା ଶତକ ଘର। ତାହେଲେ 3 ଏକ ମାନେ 3, 5 ଏକ 5 10 ମାନେ 50, 200 ମାନେ 200, ସେୟା ନା ନାହିଁ? 253 ଇକ୍ୱାଲ୍ କେତେ? 2 ଗୁଣନ 100, କାହିଁକି 100 ଘର ଅଛି, ଯୁକ୍ତ 5 ଗୁଣନ 10 ଯୁକ୍ତ 3 ଗୁଣନ 1, ହଁ ନା ନାହିଁ? ତାହେଲେ 2 ଗୁଣନ 100 କେତେ? 200 ଯୁକ୍ତ 5 ଗୁଣନ 10 କେତେ? ଏଇଟା 50 ଯୁକ୍ତ 3, ହଁ ନାଇଁ? ତାହେଲେ 200 ଯୁକ୍ତ 50 ଯୁକ୍ତ 3, ତାହେଲେ ଏଇଟା କେତେ ହେଇଯିବ ଆମର? 200 ଯୁକ୍ତ 50 ଯୁକ୍ତ 3 କେତେ ହେଇଯିବ ଏଇଟା ଆମର ନା 253 ହେଇଯିବ। ତାକୁ ଏଇଟା କ'ଣ କହନ୍ତି? ବିସ୍ତାରିତ ରୂପରେ ଲେଖିବା। ବୁଝାଉଛ ନା ବୁଝିହେଉନି? କିଏ ଅବୁଝା ରହିଲା? ତ ସେମିତି ଆଉ ଗୋଟେ ସଂଖ୍ୟା ଦେଖିବା, ଏକ୍ଜାମ୍ପଲ୍ ନେବା, ବିସ୍ତାରିତ ରୂପରେ କେମିତି ଦେଖିବା। ମନେକର ଦେଇଛି 3904, ତାମାନେ ଏଇଟା ହେଉଛି କ'ଣ ଏକକ ଘର, ଏଇଟା ହେଉଛି ଦଶକ ଘର। ସବୁବେଳେ ମନେ ରଖିଥିବ ଯେ ଏକକ ଦଶକ କରିବା ବେଳକୁ ବାଁରୁ ଡାହାଣକୁ ନେବନି, ସବୁବେଳେ କ'ଣ ଡାହାଣରୁ ବାଁ ପଟକୁ ଯିବ ଲେଖାଯିବ। ବୁଝିହେଉଛି? ସବୁବେଳେ ଡାହାଣରୁ ବାଁ ପଟକୁ ଲେଖାଯିବ। ଠିକ୍ ସେଇଭଳି ଭାବରେ ଯେଉଁ ଅଛି 3904, ଏଇଟା କ'ଣ ଏକକ ଘର, ଏଇଟା ହେଉଛି ଦଶକ ଘର, ଏଇଟା ହେଉଛି କ'ଣ ଶତକ ଘର, ଏଇଟା ହେଉଛି କ'ଣ ହଜାରେ ଘର। କ'ଣ ଏଇଟା ନା ହଜାରେ ଘର। ତ ଠିକ୍ ସେଇଭଳି ଭାବେ ଲେଖିଦେବା। ତାହେଲେ ଏକ ଲେଖା ହେଇଯିବ 3904 ମାନେ ତାର ବିସ୍ତାରିତ ରୂପ କେମିତି ହେବ? 3 ଗୁଣନ 1000 ଯୁକ୍ତ 9 ଗୁଣନ 100, ହଁ ନା ନାଇଁ? 9 ଗୁଣନ 100 ଯୁକ୍ତ 0 ତ 0 ନା, ଶୂନକୁ ତ ଯେଉଁ ସଂଖ୍ୟା ଗୁଣ ସେଟା 0 ନା 0, ଆଉ 4 ଗୁଣନ 1। 3 ଗୁଣନ 1000 କେତେ? 3000। 9 ଗୁଣନ 100 କେତେ? 900 ଯୁକ୍ତ 4, ହଁ ନାଇଁ? ତ ଏଠି କେତେ ହେଇଯାଉଛି?
3000 ଯୁକ୍ତ 9 ଗୁଣନ 100 କେତେ ନା 900 ଯୁକ୍ତ 4, ହଁ ନାଇଁ? ତ ଏଇଟା କେତେ ହେଇଯିବ ନା 3904 ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ତ ୟାକୁ କହନ୍ତି କ'ଣ ନା ବିସ୍ତାରିତ ରୂପରେ ଲେଖିବା। ବୁଝିହେଲା ନା ବୁଝିହେଲାନି? ଓକେ, ଦେଖ ସବୁ ସେମିତି ଦେଇଛି। ଏଇ ସଂଖ୍ୟାଟା ଦେଖ କେମିତି ଦେଇଛି, ଦେଖ କେମିତି କରିବା। 370659, ଏଇଟା କେମିତି କରିବା? ଏଇଟା ହେଉଛି ପ୍ରଥମେ କ'ଣ କରିଛି କହିଛି ନା ଡାହାଣରୁ ବାମରୁ ନେବ। ଏଇଟା ହେଉଛି କ'ଣ ଏକ ଘର, ଏଇଟା ହେଉଛି କ'ଣ ଦଶ ଘର, ଏଇଟା ହେଉଛି କ'ଣ ଶତ ଘର, ଏଇଟା ହେଉଛି କ'ଣ ହଜାର ଘର, ଏଇଟା ହେଉଛି କ'ଣ ଅୟୁତ, ଏଇଟା ହେଉଛି କ'ଣ ଲକ୍ଷ ଘର। ହଁ ନାଇଁ? ବୁଝି ହେଉଛି ନା ବୁଝି ହେଉନି? ଏଇଟା ହେଉଛି ଆମର କ'ଣ ଲକ୍ଷ ଘର। ତ ଠିକ୍ ସେଇଭଳି ଭାବରେ 370659 ବିସ୍ତାରିତ ରୂପରେ କେମିତି ଲେଖିବା? ତାହେଲେ 3 ଗୁଣନ ଲକ୍ଷ ମାନେ 1ରେ 5ଟା ଶୂନ, 3 4 5, ଯୁକ୍ତ 7ରେ ଅୟୁତ ମାନେ 7 ଗୁଣନ 1ରେ 4ଟା ଶୂନ, ହଁ ନାଇଁ? ଯୁକ୍ତ 0 ଗୁଣନ କେତେ? 1ରେ 3ଟା ଶୂନ, ଯୁକ୍ତ 6 ଗୁଣନ କେତେଟା ଅଛି? ତାପରେ ଯୋଡ଼େ ଶୂନ, ଏକ ଏକ ତାହେଲେ ଯୋଡ଼େ ଶୂନ ଦିଆହେବ। ଏଠି ଦେଖ 5 5, ଆ ପରେ କେତେଟା ସଂଖ୍ୟା ଅଛି? ଗୋଟେ ସଂଖ୍ୟା ଅଛି। ତାହେଲେ 1ରେ ଗୋଟେ ସଂଖ୍ୟା ଦିଆହେବ, ଯୁକ୍ତ 9 ଗୁଣନ 1 ଦିଆହେବ। ତ ଏମିତି କରିଦେଲା ପରେ ଏଇଟା କେତେ ହେଇଯିବ? 3ରେ ହେଇଗଲେ କେତେ ହେଇଯିବ? 3 ଲକ୍ଷ, ହଁ ନା ନାଇଁ? 3 ଲକ୍ଷ ଏଇଟା ହେଇଯିବ, 3 ଲକ୍ଷ। ଏଇଟା ହେଇଗଲେ କେତେ ହେଇଯିବ ନା 70,000, 70,000, ହଁ ନା ନାଇଁ? ଯୁକ୍ତ 6ରେ 100 ଗୁଣିଲେ କେତେ? ଶୂନ ତ ଜିରୋ, 1000 ଗୁଣିଲେ ଜିରୋ ନା। ତ 6ରେ ଶୂନ ଗୁଣିଲେ କେତେ? 6ରେ ଶୂନ ଗୁଣିଲେ କେତେ ନା 600 ଯୁକ୍ତ 50 ଯୁକ୍ତ 9। ତ ଏଇଟା କେତେ ହେଇଯିବ? 3,70,659, ତାର ବିସ୍ତାରିତ ରୂପ। ବୁଝି ହେଉଛି ନା ବୁଝି ହେଉନି? ତ ଠିକ୍ ସେଇଭଳି ଭାବରେ ଏଇଟା ମଧ୍ୟ ତୁମେ କରିନେବ। ଓକେ, ଯଦି ନ ଆସିବ କମେଣ୍ଟ ସେକ୍ସନରେ ବତେଇବ, ମୁଁ ନିଜେ କରିନେବି ସେଗୁଡ଼ାକ। ଓକେ, ତାପରେ ଆଉ ଗୋଟେ କୋଶ୍ଚିନ୍ ପଚାରିବ, କେଉଁର ସ୍ଥାନୀୟ ମାନ ପଚାରିବ। ମନେକର ଦେଇଛି ଗୋଟେ, ଏଇଠି ଦେଖ ଗୋଟେ ସଂଖ୍ୟା 43513098। ପ୍ରଥମେ ଆଗେ କ'ଣ କରିବ ନା ସ୍ଥାନୀୟ ମାନ ଦେଲେ ଆଗେ ଲେଖିଦେବ କେଉଁ ସ୍ଥାନରେ କିଏ ଅଛି। ଏଇଟା ପ୍ରଥମେ କ'ଣ ଏକ ଘରେ ଅଛି, ଏଇଟା କ'ଣ ଅଛି? ଦଶ ଘରେ ଅଛି, ଏଇଟା କ'ଣ ଶହ ଘରେ ଅଛି, ହଁ ନା ନାଇଁ? ଏଇଟା କ'ଣ ଅଛି? ଶହ। ଶହ। ଦେଖ ଆଉ ଥରେ ଦେଖ, ଏଇଟା କେତେ ଅଛି ନା 43513098। ଓକେ, ଏଇଟା ହେଉଛି କ'ଣ ଏକ ଘର। ତାପରେ ଏଇଟା ହେଉଛି କ'ଣ ନା ଦଶ ଘର, ଏଇଟା ହେଉଛି କ'ଣ ନା ଶହକ ଘର, ଏଇଟା ହେଉଛି କ'ଣ ନା ହଜାରେ ଘର, ଏଇଟା ହେଉଛି କ'ଣ ନା କେତେ ଘର? ଏଇଟା ଅୟୁତ, ଏଇଟା କ'ଣ ଲକ୍ଷ, ଏଇଟା ତାହେଲେ ନିୟୁତ, ଏବଂ ଏଇଟା କ'ଣ ତାହେଲେ କୋଟି। ବୁଝି ହେଉଛି ନା ବୁଝି ହେଉନି? ତ ଆକୁ ଆଗେ ଲେଖିଦେବ। ସ୍ଥାନୀୟ ମାନ ଦେଇଥିଲା ମାନେ କେଉଁ ସ୍ଥାନରେ କିଏ ଅଛି ଆଗେ ଲେଖିଦେଲ। ତାମାନେ ଏଇଟା କେତେ ହେଇଗଲା? ତାର କେମିତି ପଢ଼ାଯିବ? କୋଟି ସ୍ଥାନ ଅଛି ମାନେ 4 କୋଟି। କୋଟି ସ୍ଥାନରେ କିଏ ଅଛି? 4 ଅଛି। ତେଣୁ 4ର ସ୍ଥାନୀୟ ମାନ କେତେ? 4 କୋଟି। ବୁଝି ହେଉଛି ନା ବୁଝି ହେଉନି? ଯାଉ ଯେଉଁ ସ୍ଥାନରେ ଯାହା ଥିବ ସେଟା ଲେଖିଦେବ। ନିୟୁତ ସ୍ଥାନରେ କିଏ ଅଛି? 3 ଅଛି। ତେଣୁ 3ର ସ୍ଥାନୀୟ ମାନ କେତେ? 3 ନିୟୁତ। 3 ନିୟୁତ ମାନେ 1ରେ 6ଟା ଶୂନ, 3 2 5, 6ଟା ଶୂନ, 6ଟା ଶୂନ। ଏଠି କମା ଦେଇଦେଲେ କେତେଟା ହେବ? ପ୍ରଥମେ 3ଟା କମା ଦେବ ପ୍ରଥମେ, ତାପରେ 2 2ଟା କମ। 30 ଲକ୍ଷ ମଧ୍ୟ ତାକୁ ଆମେ ପଢ଼ିପାରିବା, ହଁ ନା ନାହିଁ? ଦେନ୍ ତାପରେ 5 ସ୍ଥାନ ମାନେ ଏଇଟା ଦେଖ, ଲକ୍ଷ ସ୍ଥାନ। ଏଇଟା ଲକ୍ଷ ସ୍ଥାନରେ କିଏ ଅଛି? 5 ଅଛି। ତାମାନେ 5ର ସ୍ଥାନୀୟ ମାନ କେତେ? 5 ଲକ୍ଷ। 4 1 5, 5 ଲକ୍ଷ, ହଁ ନା ନାହିଁ? ତାପରେ ଏଠି ଦେଖ, ଏଠି ହଜାରେ, ଏଇଟା ଲକ୍ଷ ଗଲା, ଏଇଟା ଅୟୁତ। ଅୟୁତ ସ୍ଥାନରେ କିଏ ଅଛି? ଅୟୁତ ସ୍ଥାନରେ କିଏ ଅଛି? 3 ଅଛି, ହଁ ନାଇଁ? ଅୟୁତ ସ୍ଥାନରେ ଏକ, ଦଶ, ଶହ, ହଜାର ସ୍ଥାନରେ ଅୟୁତ। ଅୟୁତ ସ୍ଥାନରେ କ'ଣ 1 ଅଛି। 1 ମାନେ ଏକ ଅୟୁତ। ଏକ ଅୟୁତ ମାନେ 1ରେ 4ଟା ଶୂନ, ହଁ ନାଇଁ? 1ରେ 4ଟା ଶୂନରେ ଏଇଟା କେତେ ହେବ? 3ଟା କମାଇ ଦେଲେ 10,000 ତାକୁ ପଢ଼ିପାରିବା ମଧ୍ୟ, ଏକ ଅୟୁତ ବା 10,000। ସେଇଭଳି ଭାବରେ ତିନି ସ୍ଥାନୀୟ ମାନ ଏଠି କେତେ? 3000, ହଁ ନା ନାହିଁ? 3000। ଶୂନ ସ୍ଥାନୀୟ ମାନ 000। ନଅର ସ୍ଥାନୀୟ ମାନ କେତେ ହେବ? 9 10 ମାନେ କେତେ? 90। ଆଠ ସ୍ଥାନୀୟ ମାନ 8 1। ବୁଝିପାରୁଛ ନା ବୁଝିପାରୁନା? ତ ତାହେଲେ ଆମେ ବିସ୍ତାରିତ ରୂପ ଜାଣିଲେ ଏବଂ ସ୍ଥାନୀୟ ମାନ କେମିତି ବାହାରିବ ଜାଣିପାରିଲେ। ଜାଣିପାରିଲେନି? ଜାଣିପାରିଲେନି? ତାପରେ ଆଲୋଚନା କରିବା ସଂଖ୍ୟା ପଢ଼ିବା ଓ ଲେଖିବାରେ କମାର ବ୍ୟବହାର। ଏଇଟା ମଧ୍ୟ ଆଗରୁ ମଧ୍ୟ ପଢ଼େଇଛି, ତଥାପି ଦେଖ ମୁଁ ଚେଷ୍ଟା କରୁଛି ପଢ଼ିବା ପାଇଁ। ସଂଖ୍ୟା ଲେଖିବା ପଢ଼ିବା କହିଲା, ତୁମେ ନିଶ୍ଚିତ ଭାବରେ ଲକ୍ଷ୍ୟ କରିଥିବ ଯେ ବଡ଼ ସଂଖ୍ୟାମାନଙ୍କୁ ଲେଖିବା ବେଳେ କମା ବ୍ୟବହାର କରାଯାଇଥାଏ। ନିଶ୍ଚିତ ଭାବରେ ଆମେ ପଢ଼ିଛେ। କମା ବ୍ୟବହାର କରି ଆମେ ସହଜରେ ବଡ଼ ବଡ଼ ସଂଖ୍ୟାମାନଙ୍କୁ ପଢ଼ିପାରୁ ଆଉ ଲେଖିପାରୁ, ହଁ ନା ନାହିଁ? ଆମର ହେଉଛି ସଂଖ୍ୟା ପ୍ରଣାଳୀ କେତେ? ଦୁଇ ପ୍ରକାର, ମନେ ରଖ, ଏହାକୁ ଭୁଲିଯାଅ। ଲେଖ, ସଂଖ୍ୟା ଆମର କେତେ ପ୍ରକାର? ଗୋଟେ ହେଉଛି କ'ଣ? ଭାରତୀୟ ସଂଖ୍ୟା ଲିଖନ ପଦ୍ଧତି, ଭାରତୀୟ ସଂଖ୍ୟା ଲିଖନ, ଭାରତୀୟ ସଂଖ୍ୟା ଲିଖନ ପଦ୍ଧତି ଗୋଟେ ପ୍ରଣାଳୀରେ କ'ଣ କ'ଣ କରାଯାଏ ନା ହଜାରେ, ଲକ୍ଷ, କୋଟି ସ୍ଥାନକୁ ସୂଚାଇବା ପାଇଁ କ'ଣ କମା ବ୍ୟବହାର କରାଯାଏ। ଭାରତୀୟ ଲକ୍ଷ ସଂଖ୍ୟା ପଦ୍ଧତିରେ କ'ଣ ହଜାରେ କୋଟି ସ୍ଥାନକୁ ସୂଚାଇବା ପାଇଁ କ'ଣ କମା ବ୍ୟବହାର କରାଯାଇଥାଏ। ଦେଖ, ସେମିତି ଦେଖ, ମନେକର ଏଇଠି 3257986 4, ଏଇଟାକୁ କେମିତି କରିବା? ପ୍ରଥମେ କ'ଣ କରିବା ନା ତିନିଟା ଗାର, ତିନିଟା ସଂଖ୍ୟାରେ ଗାର ଦେବା, ତାପରେ ଦୁଇ ଦୁଇଟି ଗାର ଦେବା, ଦୁଇ ଦୁଇଟା ଛାଡ଼ିକି କ'ଣ କମା ଦେବା। ପଢ଼ିବା କେମିତି? ଦେଖ, ଏଠି କେତେ ସଂଖ୍ୟା ହେଲା? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ 3 କୋଟି, ହଁ ନାଇଁ? 3,25,69,864। ତାହେଲେ ଏଇଟା କେତେ ଲେଖା ହେବ? କେତେ ଲେଖା ହେବ? 3257986 4। ପ୍ରଥମେ କମା ଦେବ। ଗୋଟେ କୋଶ୍ଚିନ୍ ପଡ଼ିଥିବ, କମା ବ୍ୟବହାର କର ଏବଂ କ'ଣ ଲେଖା ହେଇଛି ପଢ଼। ତିନିଟା ସଂଖ୍ୟା ଦେଲ, ତିନିଟା ସଂଖ୍ୟା ଦେଲ, ତିନିଟା, ତାହେଲେ ଏଇଟା କେତେ ହେଇଯିବ ନା 3 କୋଟି, 3 କୋଟି 25 ଲକ୍ଷ, 3,25,69,000, 69,800, 864। ବୁଝିପାରୁଛ ନା ବୁଝିପାରୁନା? 864। ତାହେଲେ ବୁଝିପାରିଲ ନା ବୁଝିପାରିଲନି? ଏଠାରେ ପ୍ରଥମ କମା ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ି ବ୍ୟବହାର କରାଯାଇଛି। ସେହିପରି ଦ୍ୱିତୀୟ କମା ଆଉ ଦୁଇଟି ଅଙ୍କ ଛଡ଼ା, ଆଉ ତୃତୀୟ କ'ଣ ଆଉ ଦୁଇଟି ବ୍ୟବହାର କରାଯାଇଛି। ତୃତୀୟ କମାଟି ଆଉ ଦୁଇଟି ଅଙ୍କ ଛାଡ଼ି ବ୍ୟବହାର କରାଯାଇଅଛି। ଉକ୍ତ ସଂଖ୍ୟା ଏମିତି ହେଲା, ହଁ ନାଇଁ? କେତେ ପଢ଼ାଯିବ? 3,25,79,864 ବୋଲି କ'ଣ ପଢ଼ାଯାଏ। ବୁଝିହେଉଛି ନା ବୁଝିହେଉନି? ଆଉ କୌଣସି ସଂଖ୍ୟା ନାମ ଲେଖିଲା ବେଳେ, ସଂଖ୍ୟା ନାମ ଲେଖିଲା ବେଳେ ବ୍ୟବହାର କରିବନି। ସଂଖ୍ୟା ଥିବ କମା ଦେଇଦେବ, କିନ୍ତୁ ଲେଖିଥିବ ଯଦି 8 ଲକ୍ଷ ଯେଉଁ 3,25,79,000 ଏମିତି ଲେଖୁଥିବ ଯେଉଁ, ସେମିତି ଦେଲେ ସେତେବେଳେ କ'ଣ କମା ଦେବନି, ହେଲା। ଆନ୍ତର୍ଜାତୀୟ କମା ଗୋଟେ ହେଉଛି କ'ଣ ଭାରତୀୟ, ଆମର ତ ଯେଉଁ ଲେଖନୀ ପଦ୍ଧତି, କମା ଯେଉଁ ପଦ୍ଧତି ଦୁଇ ପ୍ରକାର ନା, ଗୋଟେ ହେଉଛି ଭାରତୀୟ ଆଉ ଗୋଟେ କ'ଣ ଭାରତୀୟ ଗୋଟେ, ଆଉ ଗୋଟେ କ'ଣ ଆନ୍ତର୍ଜାତୀୟ, ହଁ ନା ନାଇଁ? ଭାରତୀୟ ତ ଗଲା, ଭାରତୀୟରେ ତ ଭାରତୀୟ ଭଳିଆ ହେଲା। ଆନ୍ତର୍ଜାତୀୟରେ କେମିତି କରିବ? ଆନ୍ତର୍ଜାତୀୟରେ କମ କରିବ ନା, ମନେକର ଅଛି 50801792, ପ୍ରଥମେ ତିନିଟା ସଂଖ୍ୟା ଛାଡ଼ିଦେବ ସମସ୍ତଙ୍କର, ତାପରେ ପୁଣି ତିନିଟା ସଂଖ୍ୟା ଦେବ, ଯେତିକି ବାଟ ଗଲା। ବୁଝିହେଉଛି ନା ବୁଝିନି? ଏଇଟା କ'ଣ ଆନ୍ତର୍ଜାତୀୟ, କିନ୍ତୁ ସେଥିରେ ପ୍ରଥମେ ତିନିଟା, ତାପରେ ଦୁଇ ଦୁଇଟା ଦେଇ ଦେଇ ଯିବ, ହେଲା। ଦେଖ, ଏଠି ଯୋଡ଼େ ତିନିଟା ଦେଲା, ପ୍ରଥମେ ତିନିଟା, ପୁଣି ତିନିଟା। ଏହି ଶ୍ରେଣୀରେ ଥିବା ସଂଖ୍ୟା ସମ୍ବନ୍ଧରେ ସମସ୍ତ ଆଲୋଚନା ଭାରତୀୟ ସଂଖ୍ୟା ପଦ୍ଧତି ବ୍ୟବହାର କରାଯାଇଛି। କିନ୍ତୁ ଏ ବିଷୟ ଯେଉଁଟା ହେଇଛି, ଆମେ ଯେଉଁଟା ପଢ଼ୁଛେ, ସେଟା କ'ଣ ସବୁ ଭାରତୀୟ ସଂଖ୍ୟା ଲିଖନ ପଦ୍ଧତି ବ୍ୟବହାର ହେଇଛି। ବୁଝିଗଲା ନା ବୁଝିଗଲାନି? ତ ସରିଲା ବିଷୟ। ତାହେଲେ 1.2ଟା ଆମେ କ'ଣ ନେକ୍ସଟ ଭିଡ଼ିଓରେ ଆମେ କରିନେବା ଅଭ୍ୟାସ କାର୍ଯ୍ୟଟା। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ସହ ସେୟାର କରିନିଅ।